ଟିକେଟ୍ ଦେଲାନି ଦଳ, ପାଣିରେ ପଡ଼ିଲା ପରିଶ୍ରମ, ଥଇଥାନ କରିବାକୁ ଲାଗି ପଡ଼ିଛନ୍ତି ମଙ୍ଗୁଆଳ। ଦିନ ଥିଲା ମୁଖ୍ୟମନ୍ତ୍ରୀଙ୍କ ବ୍ଲୁ I ବୋଲି ସମସ୍ତେ ତାଙ୍କୁ ଚିହ୍ନିଥିଲେ। ଉତ୍ତର ଓଡ଼ିଶା କ'ଣ ରାଜ୍ୟର ବଡ଼ ବଡ଼ ନିଷ୍ପତ୍ତି ସମୟରେ ସେ ଭାଗ ନେଉଥିଲେ। ହେଲେ ଏବେ ଆଦୌ ଲଢ଼ିପାରିବେନି। ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲାର ଟାଣୁଆ ନେତା ରଘୁନାଥ ମହାନ୍ତି। ସେ ବିଜେପି ଛାଡ଼ିଥିଲେ। ବିଜେଡ଼ିରେ ଯୋଗ ଦେଇ କୌଣସି ପଦବୀରେ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, ମାତ୍ର ଏବେ ତାଙ୍କୁ ଶିଶୁପାଳ ହେବାକୁ ପଡ଼ିଛି। ବିଜେପି ଛାଡ଼ିଛନ୍ତି, ହେଲେ ନା ବିଜେଡ଼ି ନା କଂଗ୍ରେସରେ ସେ ଯୋଗ ଦେଇଛନ୍ତି। ଚଳିତ ନିର୍ବାଚନରେ ଆଉ ଲଢ଼ିପାରିବେନି ବୋଲି ସ୍ପଷ୍ଟ ହୋଇଛି। ସେହିପରି ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। କଟକ ବାରବାଟୀ ଆସନରେ ତାଙ୍କୁ ଟିକେଟ୍ ମିଳିବ ବୋଲି ଜୋରଦାର ଚର୍ଚ୍ଚା ମଧ୍ୟ ହେଉଥିଲା। ହେଲେ ବାରବାଟୀ କଟକରେ ବିଜେପି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିବା ପରେ ଅନୁଭବଙ୍କୁ ଶିଶୁପାଳ ହେବାକୁ ପଡ଼ିଛି। ନା ସେ ସାଂସଦ ନା ବିଧାୟକ ପ୍ରାର୍ଥୀ ହୋଇପାରିଲେ। ଏବେ ତାଙ୍କୁ ପ୍ରାର୍ଥୀ ହେବାକୁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଶ୍ରୀମୟୀ ମିଶ୍ର ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ହେବେ ବୋଲି ଜୋରଦାର ଚର୍ଚ୍ଚା ହେଲା। ପ୍ରାଣମୂର୍ଚ୍ଛା ଉଦ୍ୟମ ବି କଲେ, ଦିନ ରାତି ଏକ କରି କ୍ୟାମ୍ପେନିଂ ବି କଲେ, ପ୍ରଚାର ଗାଡ଼ି ବି ବୁଲିଲା। ନିର୍ବାଚନ ମଣ୍ଡଳୀ ନେତାମାନେ ତାଙ୍କୁ ନେଇ ବିଭିନ୍ନ ସଭା ଆୟୋଜନ କି କରିଥିଲେ। ହେଲେ ଏବେ ବିଜେଡ଼ି ପକ୍ଷରୁ ସମସ୍ତ ପ୍ରାର୍ଥୀ ଘୋଷଣା ସରିବା ପରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ ଜଗତସିଂହପୁର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। କଂଗ୍ରେସରୁ ସେ ବିଧାୟକ ହୋଇଥିଲେ। ବାପା ବସନ୍ତ ବିଶ୍ୱାଳ ଉପମୁଖ୍ୟମନ୍ତ୍ରୀ ଥିଲେ। ଭାଇ ରଞ୍ଜୀବ ବିଶ୍ୱାଳ ସାଂସଦ ଥିଲେ। ହେଲେ ଚଳିତ ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ଜଗତସିଂହପୁର ସେ ବିଜେଡ଼ି ପ୍ରାର୍ଥୀ ହେବେ ବୋଲି ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଥିଲା, ମାତ୍ର ତାଙ୍କୁ ଟିକେଟ୍ ମିଳିଲା ନାହିଁ। ପୂର୍ବରୁ ପାରାଦୀପରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଅରିନ୍ଦମ ବାପି ସର୍କେଲଙ୍କର ଦଳ ଭିତରେ ବେଶ୍ ଦବଦବା ରହିଥିଲା। ବିଶେଷ କରି ଶ୍ରମିକମାନଙ୍କର ସେ ପ୍ରିୟ ଥିଲେ। ତେବେ ପ୍ରଥମେ ତାଙ୍କ ସ୍ତ୍ରୀ ମଣିଦୀପା ସର୍କେଲ ଓ ପରେ ବାପି କଂଗ୍ରେସ ଛାଡ଼ି ବିଜେଡ଼ି। ଉଭୟଙ୍କ ମଧ୍ୟରୁ ଜଣକୁ ଟିକେଟ୍ ମିଳିବ ବୋଲି ସମସ୍ତେ ଭାବିଥିଲେ, ମାତ୍ର କେହି ଜଣେ ହେଲେ ଟିକେଟ୍ ପାଇଲେ ନାହିଁ। ଦଳୀୟ ପଦବୀରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ସମ୍ବଲପୁର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ତଥା ଦେବଗଡ଼ ରାଣୀ ଅରୁନ୍ଧତୀ କୁମାରୀ ଦେବୀ ଗତ ଏପ୍ରିଲ 16 ତାରିଖରେ ବିଜେଡ଼ିରେ ସାମିଲ ହୋଇଥିଲେ।